ରୋଷେଇକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ସଜନା ଛୁଇଁରେ ମସଲା ଭଜାର ଏକ ଟେଷ୍ଟି ରେସିପି ନେଇକି ଆସିଛି, ଯାହାକି ଆପଣ ପଖାଳ ଭାତରେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ତା ପାଇଁ ଦେଖନ୍ତୁ, ମୁଁ ଏଠି କିଛି ସଜନା ଛୁଇଁକି କାଟିକି ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି। ଆଉ ଦୁଇଟି ଆଳୁକୁ ମୁଁ ଏମିତି ଲମ୍ବା ଲମ୍ବା କରି କାଟି ରଖିଛି। ଗୋଟେ ବାଇଗଣକୁ ମୁଁ ଛୋଟ ଛୋଟ ପିସ୍ କରି କାଟି ରଖିଛି। ଏଠି ଦେଖନ୍ତୁ, ନେଇଯାଇଛି ଗୋଟେ ବଡ଼ ପିଆଜ, ତାକୁ ମଧ୍ୟ ମୁଁ ଏମିତି ପତଳା ପତଳା କରି କାଟି ରଖିଛି। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟେ ଚାମଚ ଅଦା ରସୁଣର ଛେଚା। ଆଉ ଏଠି ଗୋଟେ ଟମାଟୋକୁ ମୁଁ କାଟିକି ରଖିଛି। ସଜନା ଛୁଇଁ ମସଲା ବନାଇବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ଦେଇଛି। ସେଥିରେ ମୁଁ ଦେଇଦେଉଛି 2 ଚାମଚ ସୋରିଷ ତେଲ ଆଉ ହାଫ୍ ଚାମଚ ପଞ୍ଚ ଫୁଟଣ, 2ଟି ଶୁଖିଲା ଲଙ୍କା। ଫୁଟଣ ଫୁଟିଗଲା ପରେ ଏବେ ମୁଁ କାଟିକି ରଖିଥିବା ପିଆଜକୁ ସେଥିରେ ଦେଇଦେଉଛି। ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ଦେଖନ୍ତୁ, ଏଠି ପିଆଜ ଆମର ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସଜନା ଛୁଇଁ, ଆଳୁ, ବାଇଗଣକୁ ଏକ ସାଙ୍ଗରେ ଦେଇକି ଗୋଟେ ମିନିଟ୍ ପାଇଁ ତାକୁ ତେଲରେ ଭାଜି ନେବା। ଏବେ ଆମେ ତାକୁ କଭର କରିକି 3 ମିନିଟ୍ ଛାଡ଼ିଦେବା ଭଲ ଭାବରେ ସିଝିବା ପାଇଁ। ଦେଖନ୍ତୁ, 3 ମିନିଟ୍ ପରେ ଆପଣ ଢାଙ୍କୁଣୀ ଖୋଲିକି ଟିକେ ଚଲେଇ ନେବେ, ନଚେତ୍ ତଳୁ ଲାଗିଯାଇପାରେ। ଏବେ ଆମେ ଟିକେ ଚଲେଇକି ତାକୁ ଭଲ ଭାବରେ ଖେଳେଇ ନେବା। ଏବେ ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଅଦା ରସୁଣର ଛେଚା। ଏଥିରେ ଚାହିଁଲେ ଆପଣ ମଧ୍ୟ ବଟା ମସଲା ୟୁଜ୍ କରିପାରିବେ। ଯେହେତୁ ଆମେ ପଖାଳ ଭାତରେ ଖାଇବା ପାଇଁ ବନାଉଛନ୍ତି, ତ ଛେଚା ମସଲା ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ। ଏବେ ମୁଁ ସେଥିରେ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ହଳଦୀ ପାଉଡ଼ର ଆଉ ହାଫ୍ ଚାମଚ ଜିରା ପାଉଡ଼ର, ହାଫ୍ ଚାମଚ ଚିଲି ପାଉଡ଼ର। ଯେତିକି ରାଗ ଖାଉଥିବେ ସେତିକି ଲଙ୍କା ଆଡ଼୍ କରିପାରିବେ। ଏସବୁକୁ ଭଲ ଭାବରେ ମିଶାଇ ନେବା ପରିବା ସହିତ। ଦେଖନ୍ତୁ, ଭଲ ଭାବରେ ମିଶାଇ ସାରିଲା ପରେ ତାକୁ କଭର କରିକି ଛାଡ଼ିଦେବେ ଆଉ 3 ମିନିଟ୍ ଭଲ ଭାବରେ ସିଝିବା ପାଇଁ। ଏବେ ଆମର 3 ମିନିଟ୍ ହେଇଗଲାଣି। ଏବେ ଆମେ କଭର ଖୋଲିକି ତାକୁ ଟିକେ ଚଲେଇ ନେବା, ନଚେତ୍ ତଳୁ ଲାଗିଯିବ। ଦେଖନ୍ତୁ, ଭଲ ଭାବରେ ତାକୁ ଚଲେଇ ନେବେ। ଚେକ୍ କରିନେବେ ଆପଣଙ୍କର ପରିବା ସିଝିଲାଣି କି ନାହିଁ। ଦେଖନ୍ତୁ, ଏଠି ମୋର ପରିବା ସବୁ ସିଝିଗଲାଣି। ଏବେ ମୁଁ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିନେଉଛି। ଟମାଟୋକୁ ଟିକେ ପଛରେ ଆଡ଼୍ କରିବେ, ତା ଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମିଶାଇ ନେଇକି ଆପଣ ଗୋଟେ ମିନିଟ୍ ତାକୁ ଭାଜି ନେବେ। ଦେଖନ୍ତୁ, ଏଠି ଆମର ଗୋଟେ ମିନିଟ୍ ମଧ୍ୟ ହେଇଗଲାଣି। ଆମର ଛୁଇଁ ଆଳୁ ବାଇଗଣ ମସଲା ଭଜା ପୁରା ରେଡ଼ି ହେଇଯାଇଛି। ଗରମା ଗରମ ପଖାଳ ସହିତ ଖାଇବାର ଟେଷ୍ଟ ତ ବହୁତ ମଜା ଲାଗିବ ଆକୁ। ଆପଣ ଚାହିଁଲେ ପଖାଳ ଭାତ, ଗରମ ଭାତ କିମ୍ବା ରୁଟି, ପରଟା ଯାହା ବି ଲଗେଇ ଖାଇବେ, ତାହା ବହୁତ ଟେଷ୍ଟି ଲାଗିବ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ଖୁବ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ଆଉ ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇକି ସେଥିରେ ଥିବା ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା କି ମୁଁ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ତାର ନୋଟିଫିକେସନ୍ ପ୍ରଥମେ ଆପଣ ପାଇପାରିବେ। ରହିଲି, ଧନ୍ୟବାଦ।